ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବମ୍ରେ ଉଡ଼ାଇ ଦେବାକୁ ଖୁଲମଖୁଲା ଧମକ। ଏପରି ଅଭାବନୀୟ କାଣ୍ଡ ଘଟାଇଥିବା ଯୁବକ ଜଣକ ହେଲେ ଉତ୍ତରପ୍ରଦେଶ ମାଲବା ବୁଜର୍ଗ ଗାଁର ଅନିରୁଦ୍ଧ ପାଣ୍ଡେ ବୋଲି ଜଣାପଡ଼ିଛି। ସେ ଏକ ଘରୋଇ କଲେଜରେ ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ମାତ୍ର ରାତାରାତି ଫେମସ୍ ହେବାକୁ ତାଙ୍କ ମୁଣ୍ଡରେ ଜୁଟିଲା ଅଜବ ବୁଦ୍ଧି। ସେ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ୫ ଦିନରେ ବୋମାରେ ଉଡ଼ାଇ ଦେବାକୁ ଦେଲେ ଧମକ। ସୋସିଆଲ ମିଡିଆରେ ଏନେଇ ସେ ପୋଷ୍ଟ କରିଥିବା ବେଳେ ଏହାକୁ ୟୁପି ପୋଲିସ, ଜିଲ୍ଲାପାଳ ଓ ଏସ୍ଟିଏଫ୍ ସହ ଟ୍ୟାଗ୍ କରିଥିଲେ। ଏହାପରେ ତୁରନ୍ତ ୟୁପି ପୋଲିସ ଆକ୍ସନ ମୋଡକୁ ଚାଲିଆସିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ ତୁରନ୍ତ ଅନିରୁଦ୍ଧଙ୍କୁ ଘରୁ ଉଠାଇ ନେଇଥିଲା ପୋଲିସ। ସେଠାରେ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଫଳରେ ଫେମସ୍ ହେବା ପରିବର୍ତ୍ତେ ଯୁବକ ଜଣକ ଏବେ ଜେଲର ଚାରିକାନ୍ଥରେ ଦିନ କାଟୁଛନ୍ତି। Bureau report, mobile news 24x7।